ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ହଦଗଡ଼ ହସ୍ତୀ ଅଭୟାରଣ୍ୟରେ ଲାଗିଛି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ତେବେ ଇଏ ଜଙ୍ଗଲ ଜଳିବା ଖବର ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ସାଧାରଣତଃ ସାମ୍ନାକୁ ଆସିଥାଏ। ଅନେକାଂଶରେ ରାଜ୍ୟର ଅଧିକାଂଶ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ସେପରି ହୁତୁହୁତୁ ହୋଇ କେନ୍ଦୁଝର ହଦଗଡ଼ ହାତୀ ଅଭୟାରଣ୍ୟ ଯେଉଁ ରହିଛି ସେଠି ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ରହୁଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ବ୍ଲୋୟର ଯାହାକୁ କୁହାଯାଏ, ବନ ବିଭାଗର କର୍ମଚାରୀମାନେ କିଭଳି ବ୍ଲୋୟର ମାରୁଛନ୍ତି ଏବଂ ପବନ ସହାୟତାରେ ନିଆଁକୁ ଉଡ଼ାଇବାକୁ ଚେଷ୍ଟା କରାଯାଉଛି ଏବଂ ନିଆଁ ଲିଭାଇବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। କେନ୍ଦୁଝର ଜିଲ୍ଲା ହଦଗଡ଼ ହାତୀ ଅଭୟାରଣ୍ୟରେ ଲାଗିଛି ନିଆଁ ଏବଂ ନିଆଁ ଲିଭାଇବାକୁ ବନ କର୍ମଚାରୀ ଉଦ୍ୟମ କରୁଥିବା ମଧ୍ୟ ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମୁନା, ଜଙ୍ଗଲରେ କେତୋଟି ସ୍ଥାନରେ ବା କେତୋଟି ପଏଣ୍ଟରେ ନିଆଁ ଲାଗିଥିବା କଥା ସୂଚନା ରହୁଛି ଏବଂ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି ନିଆଁକୁ ଲିଭାଇବା ପାଇଁ?
ବିବର୍ତ୍ତନ, ନିଶ୍ଚିତ ଭାବରେ ଆମେ କହିବା, ଗତକାଲି ଠାରୁ ନିଆଁ ଲାଗିଛି ଚକ୍ରତୀର୍ଥ ହଦଗଡ଼ ହସ୍ତୀ ଅଭୟାରଣ୍ୟର ବିଭିନ୍ନ ଜାଗାରେ। ଯୋଉ ନିଆଁ କି ରାଇଘାଟିଠୁ ଆରମ୍ଭ କରି ଚକ୍ରତୀର୍ଥ ପାହାଡ ପର୍ଯ୍ୟନ୍ତ ଲାଗିଛି। ଜଙ୍ଗଲର ପ୍ରାୟ 15ଟି ଜାଗାରେ ନିଆଁ ଲାଗିଛି ବୋଲି ଆମ ପାଖରେ ଯାହା ସୂଚନା ଅଛି ଜଙ୍ଗଲ ଅଞ୍ଚଳର ଲୋକମାନଙ୍କ ଠାରୁ। ସେଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଆଜି ତାଙ୍କର ସବୁ ଟିମ୍ ନେଇ ଯାଇଛନ୍ତି। ଗତକାଲି ସନ୍ଧ୍ୟାରୁ ସେମାନେ ଅପରେସନ କରିଛନ୍ତି। ଗୋଟିଏ ଦୁଇଟି ଜାଗାରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିବା ବେଳେ ଆଜି ସେମାନେ 50 ଜଣ ପାଖାପାଖି କର୍ମଚାରୀଙ୍କୁ ନେଇ ସେ ଯୋଉ ବୋୟର ମେସିନ ସହ ସେମାନେ ପତ୍ରକୁ ଜଙ୍ଗଲ ନିଆଁଠୁ ଦୂର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅନେକ ଜଙ୍ଗଲ ନିଆଁରେ ବି ବର୍ତ୍ତମାନ ଅନେକ ଛୋଟ ବଡ ଗଛ ବି ଜଳିଯିବାର ଆମେ ଦେଖିବାକୁ ପାଇଛନ୍ତି, ଏଇ ଯୋଉ ଆମେ ଦେଖୁଛନ୍ତି। କିନ୍ତୁ ଯଦି ଏଇ ଯୋଉ ଖରାର ପରିମାଣଟା ଧୀରେ ଧୀରେ ବଢୁଛି, ଯଦି କାଳବୈଶାଖୀ ବର୍ଷା ନ ହୁଏ ତାପରେ ଏ ଜଙ୍ଗଲ ନିଆଁ ଆହୁରି ବ୍ୟାପିବ ବୋଲି ଆମେ କହିପାରିବା। ବର୍ତ୍ତମାନ ଘଟଗାଁର ଅଟେଇ ସଂରକ୍ଷିତ ଜଙ୍ଗଲରେ ବି ନିଆଁ ଲାଗିଥିବାର ଖବର ଆସୁଛି। ଏଇ ସବୁ ଜଙ୍ଗଲ ଗୁଡାରେ ଯୋଉ ପତ୍ର ଝଡା ଦେଇଛି, ବହୁତ ପରିମାଣର ଆଣ୍ଠୁଏ ଉଚ୍ଚାର ପତ୍ର ପଡିଛି। ନିଆଁ ଲାଗିଲେ ଆଉ ତାକୁ ସମ୍ଭାଳିବା କଷ୍ଟକର ହେଇପଡୁଛି। ଯୋଉ ଜାଗା ଅଗମ୍ୟ ସେ ଅଞ୍ଚଳରେ ବି ଅନେକ ଜାଗାରେ ନିଆଁ ଲାଗୁଛି, ଯୋଉଠି ଜଙ୍ଗଲ ବିଭାଗ ବର୍ତ୍ତମାନ ପହଞ୍ଚି ପାରୁନି। ବିବର୍ତ୍ତନ,
ଅନେକ ସମୟରେ ମୁନା ଦେଖିବାକୁ ମିଳିଥାଏ, ସାଧାରଣତଃ ସ୍ଥାନୀୟ ଲୋକେ ବା କିଭଳି ମନୁଷ୍ୟକୃତ ଅଗ୍ନିକାଣ୍ଡ ଘଟିଥାଏ ଜଙ୍ଗଲ ନିଆଁ ଯେତେବେଳେ ସାମ୍ନାକୁ ଆସେ ଅଧିକାଂଶ ସମୟରେ। ଇଏ କେଉଁ କାରଣରୁ ଘଟିଛି, କିଛି ବନ ବିଭାଗ ପକ୍ଷରୁ ସୂଚନା ମିଳିପାରୁଛି?
ଅତ୍ୟଧିକ ଶୁଷ୍କତା ବିବର୍ତ୍ତନ ଆମେ କହିପାରିବା, ସେଟା ବି ଗୋଟେ ବଡ କାରଣ ନିଆଁ ଲାଗିବାର, ଅତ୍ୟଧିକ ଶୁଷ୍କତା। ଆଉ ଏଇ ଯୋଉ ମହୁଲ ତୋଳିବା ପାଇଁ ବି କିଛି ଆଦିବାସୀ ଲୋକ ଜଙ୍ଗଲରେ ନିଆଁ ଲଗାନ୍ତି, କାହିଁକିନା ମହୁଲ ଗଛ ତଳେ ଯୋଉ ପତ୍ର ପଡିଯାଏ ସେ ପତ୍ର ଯୋଗୁ ସେମାନେ ମହୁଲ ଫଳଟା ସଂଗ୍ରହ କରିପାରନ୍ତି ନାହିଁ। ନିଆଁ ଲଗେଇଦେଲେ ଯୋଉ ଅଙ୍ଗାର ପାଉଁଶଟା ପଡି ରହେ ତା ଦେହରେ ସେମାନେ ଧଳା ମହୁଲ ଫୁଲଟାକୁ ଦେଖିବା ପାଇଁ ସୁଯୋଗ ପାଆନ୍ତି। ଆଉ ସେ ମହୁଲ ଫୁଲ କଲେକ୍ସନ ପାଇଁ ବି କିଛି ଲୋକ ନିଆଁ ଲଗାନ୍ତି। ଆଉ ଗୋଟେ ବଡ କାରଣ ହେଲା ଯୋଉ ଦାନ୍ତକାଠି ସଂଗ୍ରହ, ଶାଳୁଆ ଦାନ୍ତକାଠି ସଂଗ୍ରହ ପାଇଁ ବି ନିଆଁ ଲଗେଇ ଦିଆଯାଏ, କାହିଁକିନା ନିଆଁ ଲାଗିଲେ ପୁଣି ଯୋଉ ପହିଲି ବର୍ଷା ହବ ସେଥିରେ କୁଆ ମାରିବ ଶାଳ ଗଛର ସେଇ ଯୋଉ ମୂଳ ଗୁଡିକ ଥାଏ, ସେଥିରେ ବି ସେମାନେ ସଂଗ୍ରହ କରନ୍ତି କଅଁଳିଆ ପତ୍ର ଆଉ ଦାନ୍ତକାଠି। ବିଭିନ୍ନ କାରଣ ଅଛି। ଏଇଟା ହଉଛି ମୁଖ୍ୟତଃ ସଚେତନତା ଅଭାବ ଆଉ ବର୍ଷାର ଅଭାବ ଯୋଗୁ ଏଇ ନିଆଁଟା ବ୍ୟାପି ଚାଲିଛି। ବିବର୍ତ୍ତନ,
ତେବେ ମୁନା, ଯଦି ଆମେ କହିପାରିବା, ସାଧାରଣତଃ ଜଙ୍ଗଲ ନିଆଁ ଯେତେବେଳେ ଲାଗେ, ଯେହେତୁ ହାତୀ ଅଭୟାରଣ୍ୟ ରହିଛି ଆପଣ କହୁଛନ୍ତି, ଛୋଟ ଛୋଟ ଜୀବଜନ୍ତୁ ମାନେ ମଧ୍ୟ ସେଠାରେ ରହିଥାନ୍ତି, ସାଧାରଣତଃ ନିଆଁ ଲାଗିଲେ ଜଙ୍ଗଲ ସେମାନେ ଜନବସତି ମୁହାଁ ହୋଇଥାନ୍ତି, ସେମିତି କିଛି ଖବର ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି?
ବିବର୍ତ୍ତନ, ଏମିତି ବି ହଦଗଡ଼ ଆଉ ଅଟେଇ ଜଙ୍ଗଲରେ ପ୍ରତ୍ୟେକ ଦିନ ଶିକାର ଚାଲିଛି, କିନ୍ତୁ ନିଆଁଟା ଲାଗିଲେ ସେମାନେ ଯୋଉ ପାଣି ଟିକେ ପାଆନ୍ତିନି, ଗାଁ ମୁହାଁ ହୁଅନ୍ତି। ଗାଁ ମୁହାଁ ହେଲେ ସେମାନଙ୍କ ଜୀବନ ବିପନ୍ନ ହୁଏ। ଅନେକ ଜାଗାରେ ଲୋକ ଅଛନ୍ତି, ଭଲ ଲୋକ, ଯୋଉମାନେ ଜଙ୍ଗଲ ଭିତରକୁ ସେମାନଙ୍କୁ ଛାଡି ଦିଅନ୍ତି କି ଜଙ୍ଗଲ ବିଭାଗକୁ ଖବର ଦିଅନ୍ତି। ଅନେକ ଜାଗାରେ ଶିକାରୀଙ୍କ ହାବୁଡରେ ପଡନ୍ତି ଆଉ କିଛି ଲୋକ ବି ତାଙ୍କୁ ମାରିକି ଖାଆନ୍ତି। ବିବର୍ତ୍ତନ, ନିଶ୍ଚିତ ଭାବରେ କହିବା ଜଙ୍ଗଲ ସମ୍ପଦ ବର୍ତ୍ତମାନ ବିପଦରେ ଅଛି ବୋଲି ଆମେ କହିପାରିବା।
ବିଲକୁଲ, ଇଏ ନିଆଁ ଲିଭାଇବାକୁ ଉଦ୍ୟମ ମଧ୍ୟ ଜାରି ରହିଛି। ସେଥିପାଇଁ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ପଏଣ୍ଟ ଯୋଉଠି ଯୋଉ ଯୋଉ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି ତାକୁ ଉଦ୍ୟମ ଜାରି ରଖିଛନ୍ତି। ବ୍ଲୋୟର ହଉ ବା ବିଭିନ୍ନ ପ୍ରକାର ଜରିଆରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ।